ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର ବେଳେ ପ୍ରତାପ କହିଛନ୍ତି କି ଉପନିର୍ବାଚନରେ ବିଜେଡି ଲକ୍ଷେ ଭୋଟରେ ଜିତିବ।
ତିନି ଗୋଟି ମିଟିଂ ଥିଲା ଏବଂ ତିନି ଗୋଟି ମିଟିଂରେ ଯେଉଁ ହଜାର ହଜାର ସଂଖ୍ୟାରେ ଏଠି ଜନସାଧାରଣ ଥିଲେ, ଗୋଟେ ୱାର୍ଡ଼ ମିଟିଂ ମଧ୍ୟ କୌଣସି ଗୋଟେ ଜିଲ୍ଲା ସ୍ତର ମିଟିଂଠୁ ବି କମ୍ ନଥିଲା, ଜିଲ୍ଲାସ୍ତରୀୟ ମିଟିଂଠୁ। ତେଣୁକରି ଏଥିରୁ ଆପଣମାନେ ନିଶ୍ଚିତ ଅନୁମାନ କରିପାରୁଥିବେ କି ଜନସାଧାରଣଙ୍କର କେତେ ସହଯୋଗ, ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ଦୀପାଲି ପ୍ରତି ରହିଛି। ଏବଂ ବର୍ତ୍ତମାନ ଯାହା ନିର୍ବାଚନର ସ୍ଥିତି ରହିଛି, ଏକପାଖିଆ ନିର୍ବାଚନ ହେବ। ବିଜେପୁରରେ ଯେପରି ଭାବରେ ଆମର ପ୍ରାର୍ଥୀ 1 ଲକ୍ଷ ଭୋଟରେ ଜିତିଥିଲେ, ଠିକ୍ ସେହିପରି ଭାବରେ ଏଠି ମଧ୍ୟ 1 ଲକ୍ଷ ଭୋଟରେ ଜିତିବେ। ଏବଂ ବ୍ରଜରାଜନଗର ଉପନିର୍ବାଚନରେ ଯେମିତି ବିଜେପି ତାର ଅମାନତ ହରାଇଥିଲା, ଏଠି ମଧ୍ୟ ବିଜେପି ତାର ଅମାନତ ହରାଇବ।
ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ପ୍ରତାପ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦଳ ବିଜୟ ନେଇ ତ ଆଶାବାଦୀ ଅଛି। ସବୁଠୁ ବଡ଼ କଥା, ଆପଣମାନଙ୍କ ଯେଉଁ ଲକ୍ଷ୍ୟ ରହିଛି, ଭୋଟ ମାର୍ଜିନ୍ ଲକ୍ଷେ ଭୋଟରେ ଦଳ ଜିତିବ, କ'ଣ କହିବେ? ଆକୁ ନେଇ କେତେ ଦୂର ଆପଣମାନେ ଆଶାବାଦୀ ରହିଛନ୍ତି ଯେ ଭୋଟ ମାର୍ଜିନ୍ ଏଥର ଏତେ ଅଧିକ ରହିବ, ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ଅଛି ଏବଂ ପ୍ରତ୍ୟେକ ଦିନ ଯେଉଁପରି ଭାବରେ ବିଜେପି ଦଳ ଛାଡ଼ିକି, କଂଗ୍ରେସ ଦଳ ଛାଡ଼ିକି ଅନ୍ୟ ଦଳରୁ ସବୁ କର୍ମକର୍ତ୍ତା ମାନେ, କର୍ମୀମାନେ, ସମସ୍ତ ନେତୃବୃନ୍ଦ ମାନେ ବିଜୁ ଜନତା ଦଳରେ ଯୋଗ ଦଉଛନ୍ତି, ଏଥିରୁ ଗୋଟେ ସୂଚନା ମିଳୁଛି ଗୋଟେ ଏକପାଖିଆ ନିର୍ବାଚନ ହବ। ଏବଂ ଇଏ ଗୋଟେ ନୂଆ କଥା ନୁହେଁ। ବିଜେପୁର ନିର୍ବାଚନ ଯୋଉ ହେଇଥିଲା, ଆପଣ ଦେଖିବେ, ସେଥିରେ ଶ୍ରୀମତୀ ରୀତା ସାହୁ ପ୍ରାୟ 98,000 ଭୋଟରେ ଜିତିଥିଲେ, 98,000 ଭୋଟରେ। ଏବଂ ଆପଣ ଦେଖିବେ, ବ୍ରଜରାଜନଗରରେ ଏଇ କିଛି ଦିନ ତଳେ ଗୋଟେ ଇଲେକ୍ସନ ହେଇଥିଲା, ବାଇ ଇଲେକ୍ସନ, ଯୋଉଠି ଶ୍ରୀମତୀ ଅଳକା ମହାନ୍ତି ଜିତିଥିଲେ, ବହୁ ଭୋଟରେ ଜିତିଥିଲେ ଏବଂ ସେଠି ବିଜେପି ଅମାନତ ହରେଇଥିଲା। ଆମେ ଭାବୁଛୁ କି ବର୍ତ୍ତମାନ ଯାହା ସ୍ଥିତି ଅଛି, ବିଜେପୁର ଆଉ ବ୍ରଜରାଜନଗର ନିର୍ବାଚନରେ ଯୋଉ ସ୍ଥିତି ହେଇଥିଲା, ଯୋଉ ଫଳାଫଳ ମିଳିଥିଲା, ଯୋଉ ରେଜଲ୍ଟ ମିଳିଥିଲା, ସେଇଟା ମଧ୍ୟ ଏଠି ରିପିଟ ହବା ପାଇଁ ଯାଉଛି।
ନିହାତି ଶ୍ରୀଯୁକ୍ତ ଜେନା, ଆପଣଙ୍କ ମତରେ କ'ଣ ଏହାର ମାନେ କାରଣ କ'ଣ ରହିବ? କାରଣ ଯଦି ଆମେ ଦେଖିବା, ଆଜ୍ଞା, ଦୀପାଳିଙ୍କ କଥା ଯଦି ଆମେ ଦେଖିବା, ସେ ଜଣେ ଉଚ୍ଚ ଶିକ୍ଷିତା ମହିଳା ଏବଂ ବିଜୁ ଜନତା ଦଳ ଉପରେ ମହିଳାମାନେ ସବୁବେଳେ ଭରସା କରି ଆସିଛନ୍ତି। ତେଣୁ ମହିଳା ଭୋଟର, ଯୁବ ଭୋଟର, ଏମାନଙ୍କ ଆମେ କହିପାରିବା କି ଭୂମିକା ଗୋଟେ ନିର୍ଣ୍ଣାୟକ ରହିବ, ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ସମସ୍ତଙ୍କ ମନ ଭିତରେ ଗୋଟିଏ କଥା କି ଯୋଉ ନେତା, ଯୋଉ ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ, ଏ ଏକମାତ୍ର ନେତା, ଏକମାତ୍ର ଦଳ ଓଡ଼ିଶାରେ ଯିଏ ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନେ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଇ ଲକ୍ଷ୍ୟ ନେଇକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାମ କରୁଛନ୍ତି। ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା, ଆମେ ବିକାଶ ଚାହୁଁ, ଆମେ ଡେଭଲପମେଣ୍ଟ ଚାହୁଁ ଏବଂ ଏ କଥା କେବଳ ନବୀନ ବାବୁ କରିପାରିବେ, ଏ କଥା କେବଳ ବିଜେଡି କରିପାରିବ, ଯୋଉଥିପାଇଁ ଲୋକମାନଙ୍କର ବିଶ୍ୱାସ ଆଉ ସମର୍ଥନ, ଆଶୀର୍ବାଦ, ସହଯୋଗ ବିଜେଡି ପ୍ରତି ରହିଛି। ଏବଂ ତା ସହିତ ବି ଝାରସୁଗୁଡ଼ା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଆପଣ ଯାହା ବି ଦେଖିବେ ଡେଭଲପମେଣ୍ଟ ହେଇଛି, ସବୁ ସ୍ୱର୍ଗତ ନେତା କିଶୋର ମହାନ୍ତି ଏବଂ ସ୍ୱର୍ଗତ ନେତା ନବ ଦାସଙ୍କ ଦ୍ୱାରା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗକୁ ନେଇକି। ତେଣୁ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା, ଆମେ ଡେଭଲପମେଣ୍ଟ ଚାହୁଁ ଆଉ ଡେଭଲପମେଣ୍ଟ କେବଳ ବିଜେଡି କରିପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିପାରିବେ, ଯୋଉଥିପାଇଁ ସମସ୍ତଙ୍କର ସମର୍ଥନ ଆଜି ବିଜେଡି ପ୍ରତି ରହିଛି।
ଏବଂ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ଜେନା, ପ୍ରଚାର ମଙ୍ଗ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧରିବାକୁ ଯାଉଛନ୍ତି। ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ପହଞ୍ଚିବେ, ରୋଡ ଶୋ କରିବେ, ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ଏବଂ ଏହାକୁ ନେଇ କେବଳ କର୍ମୀ ନୁହେଁ, ଲୋକଙ୍କ ଭିତରେ ବି ଜୋଶ ରହିବ।
ଦେଖନ୍ତୁ, ନବୀନ ବାବୁଙ୍କ ଗସ୍ତ କାର୍ଯ୍ୟକ୍ରମ ଏଠି ଆଲୋଚନା ହେବା ପରେ, ଲୋକଙ୍କ ପାଖରେ ପହଞ୍ଚିବା ପରେ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଆହୁରି ଅଧିକ ବଢି ଯାଇଛି।
ସମସ୍ତଙ୍କ ମନ ଭିତରେ ବହୁତ ଉତ୍ସାହ ବଢି ଯାଇଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ତାଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମୁହଁରୁ ଦୀପଦ ଶୁଣିବା ପାଇଁ, ସେ କଣ କହୁଛନ୍ତି। ତେଣୁକରି ଗୋଟେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକ ହବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ସମସ୍ତେ ଆଜି ଏକ ହବା ପାଇଁ ଯାଉଛନ୍ତି ଆମର ପ୍ରାର୍ଥୀ ଦୀପାଲି ଦାସକୁ ଆଶୀର୍ବାଦ କରିବା ପାଇଁ, ସହଯୋଗ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।